ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ସଣ୍ଡେ, ବାଜିଲାଣି 9:30। ଏବେ କାମ ସରିଲା, ସଫାସୁତୁରା ଭଲ ମନ୍ଦ କାମ ସରିଲା, କାରଣ ସଣ୍ଡେରେ ଘରେ ରହିବ ମାନେ ପ୍ରବଳ କାମ। ଆଉ କାମ ସାରି ଚାହା ବିସ୍କୁଟ ଖାଇବା ପାଇଁ ସେ ବାପାଙ୍କୁ ଉଠେଇଲି ଚା। ଆଜି ବିଲ କାମ ବି ହେଉଛି, ଚାହା ବିସ୍କୁଟ। ଆଉ ବିଲ କାମ ହେଉଛି, କ'ଣ ରୋଷେଇ ହେବ? ଲୋକ ଚାରିଜଣ, ଆଉ ଜଣେ ପାଞ୍ଚ ଜଣ ପଡ଼ିଛନ୍ତି। କ'ଣ ଖାଇବାକୁ ଯିବ, କ'ଣ ହେବ? ତାପରେ ଆପଣ
ଫାଇନାଲି ଭାତ ସରିଗଲା, କାରଣ କାମେ କାଜି ବଢ଼ିଛନ୍ତି ନା, ଆଜି ଟିକେ ଅଧିକ ରୋଷେଇ ହେବ, 7 ଜଣଙ୍କ ପାଇଁକି ଏକ୍ସଟ୍ରା। ଆଉ ପ୍ରେସରରେ ସେଠି ଡାଲି ବସେଇଛି, ଆଉ ଏଠି ମାଛ ଭଜା ସରିଯାଇଛି, ଆଉ ଏଠି ମସଲା କଷା ଚାଲିଛି। ଆଉ ତାଙ୍କ ପାଇଁକି ଜଣେ ସାଧା ଖାଇବେନି, ତାଙ୍କ ପାଇଁକି ଆଳୁ ଭର୍ତ୍ତା ହେବ, ଆଉ କ'ଣ ହେବ ତାଙ୍କ ପାଇଁକି। କଷା ଚାଲିଛି ସବୁ। ଆଉ
ରୋଷେଇବାସ ସବୁ ସରିଗଲା, ଆଉ ତାଙ୍କ ପାଇଁ ସବୁ ବିଲକୁ ଖାଇବାକୁ ପଳେଇଲା। ଆଉ ଭାତ, ଡାଲି, ମାଛ ତରକାରୀ। ଆଉ ଜଣେ ସାଧା ଖାଇବେ, ତାଙ୍କ ପାଇଁ ହେଇଛି ଆଳୁ ଭର୍ତ୍ତା ଆଉ ବଡ଼ିଚୁରା। ତାଙ୍କ ପାଇଁ ସବୁ ଗଲା। ଦେଇଦେଲା ପରେ ଏବେ ଆସିଛି ଗାଧେଇ ହେଇକି। ହଉ, କି ଗରମ ଆଜି, ପ୍ରବଳ ଗରମ, ହାଲତ ପୁରା ବେହାଲ ହେଇଯାଇଛି, ଯାଉ ନାହିଁ।
ଏବେ ଖାଇବାକୁ ବସିଲୁ। ସେଇ ତ କହିଥିଲି, ଖାଇବାକୁ ବସିଲୁ, ବହୁତ ପ୍ରବଳ ଭୋକ। ତା ବାବା ଆସିକି ଗାଧେଇକି ମୁଣ୍ଡ କୁଣ୍ଡିଆ କୁଣ୍ଡି କରୁଛନ୍ତି। ଖାଅ ଖାଅ, ବାବା ଆସିଲେ ଖାଇବେ। ଆଉ ଏଡ଼େ ବଡ଼ ମୁହଁ କାହିଁକି? ଭୋକ ପ୍ରବଳ, ଏପଟ ସେପଟ ହେଇକି ମୋ ପୁଅ। ଫାଇନାଲ୍ ଖାଇବା ସରିଗଲା, ପୁରା ଥାଳି ଶେଷ, ଥାଳିରେ ଆଉ କିଛି ନାହିଁ, ଖାଲି ମୋର ଦୁଇଟା ଭାତ ବଳିଛି, ସମସ୍ତଙ୍କର ଶେଷ।
ହଁ, ଦେଖିଲ କି ସାପ ଏଇଟା? ରାକ୍ଷସ ଛୁଆ, କି ସାପ ସେଟା? ଗୋଟେ ଇଏ ବୋଡା ସାପ ଭଳିଆ ଖାଉଛି ବା। ଆରେ ସେ।
ବୋଡ଼ାଟା।
ବୋଡା।